ଭଦ୍ରକରେ ବଢ଼ି ଚାଲିଛି ଚୋରି। କେଉଁଠି ମନ୍ଦିର ତ କେଉଁଠି ଘରେ ପଶି ଚୋରି କରୁଛନ୍ତି ଚୋର। ଗତ କିଛି ଦିନ ତଳେ ଭଦ୍ରକ ସହର ଭଣ୍ଡାରୀ ପୋଖରୀ ପାଖ ସୁନା ଦୋକାନରୁ ଚୋରି ହୋଇଥିବା ବେଳେ ଗତକାଲି ଭଦ୍ରକ ସହରରେ ଥିବା କିଡଜି ପ୍ଲେ ସ୍କୁଲରୁ ଚୋରି ହୋଇଛି। ରାତି ଅଧରେ ସ୍କୁଲ ଭିତରେ ପଶି ଚୋରି କରୁଛନ୍ତି ଚୋର। ସିସି କ୍ୟାମେରା ତାରକୁ କାଟି ସବୁକିଛି ଲୁଟି ନେଲେ ଦୁର୍ବୃତ୍ତ। ତେବେ ଭଦ୍ରକ ଜିଲ୍ଲା ଆରଡ଼ି ଛକରେ ଥିବା କିଡଜି ସ୍କୁଲରୁ ଗତକାଲି ରାତିରେ ସିସିଟିଭି ତାରକୁ କାଟି କିଛି ଲୁଟେରା ଚୋରି କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ସ୍କୁଲର ଝରକା ଭାଙ୍ଗି ଭିତରକୁ ପଶି ବାର୍ଷିକ ଉତ୍ସବ ପାଇଁ ଥିବା 60,000 ଟଙ୍କା ସହ ଆହୁରି ଅନ୍ୟାନ୍ୟ ସାମଗ୍ରୀ ଚୋରି କରିଥିବା ଜଣାପଡ଼ିଛି। ତେବେ ଆଜି ସକାଳୁ ସ୍କୁଲକୁ କେୟାର ଟେକର ଆସି ସ୍କୁଲ ଖୋଲିବାରୁ ଦେଖିବାକୁ ପାଇଥିଲେ କି ସ୍କୁଲର ଝରକା ଭଙ୍ଗା ହୋଇଛି ଆଉ ସମସ୍ତ ସାମଗ୍ରୀ ଗୁଡ଼ିକ ଖେଳାଇ ହୋଇ ପଡ଼ିଛି। ତେବେ ସେ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଭଦ୍ରକ ସହରାଞ୍ଚଳ ଥାନାକୁ ଖବର ଦେଇଥିଲେ।
କାଲି ନର୍ମାଲି ଆମେ ସବୁଦିନ ଯେମିତି ସ୍କୁଲ ଲକ୍ କରିକି ଯାଉ, କାଲି ବି ଲକ୍ କରିକି ଯାଇଥିଲୁ। ଆଉ ଆଜି ସକାଳୁ ଆମର କେୟାରଟେକର ଆସିକି ଯେତେବେଳେ ସ୍କୁଲ ଖୋଲିଲା, ସେ ଆଉ ଭିତରକୁ ପଶିଲାନି। ଅଫିସ୍ ଯେମିତି ଖୋଲିଛି, ସେ କହିଲା ୟୁନିଫର୍ମ ବିକ୍ରା ହେଇଛି, ଡରିକି ସେ ପଳେଇଗଲା ଆଉ ଫୋନ୍ କଲା। ଫୋନ୍ କଲା ପରେ ମୁଁ ସାଙ୍ଗେ ସାଙ୍ଗେ ସେମିତି ଆସିଲି। ଆସିଲା ପରେ ମୁଁ ଦେଖିଲି, ଫାଷ୍ଟରେ ମୁଁ ଦେଖିଲି ଯେତେବେଳେ ୟୁନିଫର୍ମ ବାହାରିଛି ମାନେ କ୍ୟାସ୍ ବକ୍ସ ଭଙ୍ଗା ହେଇଥିବ। ତାପରେ ଆସିକି ଦେଖିଲା ବେଳକୁ କ୍ୟାସ୍ ବକ୍ସ ଭଙ୍ଗା ହେଇଛି, ୟୁନିଫର୍ମର ଲକର୍ ଭଙ୍ଗା ହେଇଛି, ଆଉ ଅଫିସରେ ପୁରା ସବୁ ଯେତେ ଲକର୍ ଥିଲା ସବୁଗୁଡ଼ା ଭଙ୍ଗା ହେଇଛି। ଖାଲି ମୁଁ କ୍ୟାସ୍ ବକ୍ସଟା ଚେକ୍ କଲି, କ୍ୟାସ୍ ଗୁଡ଼ା ଯାଇଛି, ଆଉ କ'ଣ ଯାଇଛି ମୁଁ ଆଉ ଜାଣିନି। 50-60 thousand above ହେଇଥିବ।
ତେବେ ଭଦ୍ରକରେ ଦିନକୁ ଦିନ ବଢୁଥିବା ଚୋରିକୁ ନେଇ ଭୟଭୀତ ଅବସ୍ଥାରେ ରହୁଛନ୍ତି ଭଦ୍ରକବାସୀ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।